ଧରାପଡ଼ିଲା ଆତଙ୍କବାଦୀ ହାପିଜ୍ ସୟିଦ୍। ଠାବ ହେଲା ହାଫିଜର ଗୁପ୍ତ ଠିକଣା। ଲାହୋରରେ ଲୁଚିଛି ପାକିସ୍ତାନର ବଡ଼ ଆତଙ୍କୀ। ପାକିସ୍ତାନରେ ଲୁଚି ରହିଥିବା ଭୟଙ୍କର ଆତଙ୍କବାଦୀ ଏବଂ ଲସ୍କର ଏ ତୋଇବାର ପ୍ରତିଷ୍ଠାତା ହାପିଜ୍ ସୟିଦର ଗୁପ୍ତ ଆଡ୍ଡା ଜଣାପଡ଼ିଛି। ହାପିଜ୍ ସୟିଦ୍ ଏବେ ଲାହୋରରେ ରହିଛି, ଯାହାର ଭିଡିଓ ଏବଂ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ଲାହୋରରେ ଥିବା ସାଟେଲାଇଟ୍ ଚିତ୍ର ଏବଂ ଭିଡିଓରେ ହାଫିଜ୍ ସୟିଦର ଘର ସ୍ପଷ୍ଟ ଭାବରେ ଦେଖାଯାଉଛି। ସେ ଏଠାରେ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରୁଛି। ତା ମନରେ କୌଣସି ଡର ନାହିଁ। ଏକ ଭିଡିଓରେ ସେ ଘର ସଫା କରୁଥିବା ଦେଖିବାକୁ ମିଳିଛି। ପାକିସ୍ତାନ ସରକାର ତାକୁ କଡ଼ା ସୁରକ୍ଷା ଦେଉଛି। କୁହାଯାଉଛି ଯେ ତା ସୁରକ୍ଷା ପାଇଁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ନିୟୋଜିତ କରାଯାଇଛି ଏବଂ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ମଧ୍ୟ 24 ଘଣ୍ଟା ନିୟୋଜିତ କରାଯାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ହାପିଜ୍ ସୟିଦ୍ ତା ପରିବାର ସହିତ ଲାହୋରର ଜୋରଙ୍ଗ ଟାଉନରେ ଏକ ବିଳାସପୂର୍ଣ୍ଣ କୋଠାରେ ରହୁଛି। ତା ଘର ସାମ୍ନାରେ ଏକ ବଡ଼ ବ୍ୟକ୍ତିଗତ ପାର୍କ ରହିଛି। ସେ କମ୍ପ୍ଲେକ୍ସରେ ଏକ ମସଜିଦ ଏବଂ ଏକ ମଦ୍ରାସା ମଧ୍ୟ ଅଛି, ଯାହା ତଳେ ଏକ ବଡ଼ ବଙ୍କର ରହିଛି। କମ୍ପ୍ଲେକ୍ସର ଦ୍ୱିତୀୟ କୋଠାରେ ଏକ ମନ୍ଦିର ଏବଂ ଏକ ମଦ୍ରାସା ଅଛି, ଯେଉଁଠାରେ ଏହାର ସୁରକ୍ଷା ବ୍ୟବସ୍ଥା ରହିଛି। ଏହିଠାରୁ ହାଫିଜ ତାର ଆତଙ୍କବାଦୀ ନେଟୱାର୍କ ଚଲାଉଛି। ତେବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, ହାପିଜ୍ ସୟିଦ୍ କିଏ? କଣ ପାଇଁ ହାଫିଜକୁ ନେଇକି ବର୍ତ୍ତମାନ ଏବେ ଏତେ ଚର୍ଚ୍ଚା ହେଉଛି? ତେବେ ହାଫିଜ ସୟିଦ ଜଣେ ପାକିସ୍ତାନୀ ନାଗରିକ, ଯିଏକି ଲସ୍କର ଏ ତୋଇବା ନାମକ ଏକ ଆତଙ୍କବାଦୀ ସଂଗଠନର ପ୍ରତିଷ୍ଠାତା। ଲସ୍କର ଏ ତୋଇବା ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣରେ ସାମିଲ ରହିଛି, ଯେଉଁଥିରେ 2008 ମୁମ୍ବାଇ ଆକ୍ରମଣ ମଧ୍ୟ ସାମିଲ। ଜାତିସଂଘ ଏବଂ ଭାରତ ହାଫିଜ ସୟିଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଛନ୍ତି। ହାଫିଜକୁ ସୁରକ୍ଷା ଦେଉଛି ପାକିସ୍ତାନ ସରକାର। ଲାହୋରର ଜୋରଙ୍ଗ ଟାଉନରେ ହାଫିଜ ପାକ୍ ସରକାରଙ୍କ କଡ଼ ସୁରକ୍ଷା ଭିତରେ ବେଧଡ଼କ ଜୀବନ ବିତାଉଛି। କୁହାଯାଉଛି, ହାଫିଜ ପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏହା ସହ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।